ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର 46ତମ ବାର୍ଷିକ ଉତ୍ସବ ପ୍ରବ୍ରଜ୍ୟା କାର୍ଯ୍ୟକ୍ରମ ଯେଉଁ ଆଜି ଅନ୍ତିମ ଦିବସ, ଏଇ ମଞ୍ଚରେ ଉପସ୍ଥିତ ଥିବା ଚାରଣ ଗୋଷ୍ଠୀର ଦଳପତି ଗୋପାଳ ଭାଇନା, ସ୍ଥାନୀୟ ସଂଗଠକ ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ମୋର ପରମ ସୌଭାଗ୍ୟ ଯେ ଆଜି ଅନ୍ତିମ ଦିବସ ହଉ ପଛେ ଆପଣଙ୍କ ଗହଣରେ କିଛି ସମୟ କଟିବାର ସୁଯୋଗ ଭଗବାନ ଦେଇଛନ୍ତି। ମୋର ଅସୁସ୍ଥତା ସତ୍ତ୍ୱେ ଆପଣମାନଙ୍କ ଗହଣରେ ମୁଁ ଆଜି ଆସି ପହଞ୍ଚିବାକୁ ଚେଷ୍ଟା କଲି ଏବଂ ପହଞ୍ଚି ପାରିଲି। ଭାଇମାନେ, 3 ଦିନ ଧରି ଆପଣମାନେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଭାଇ ଚାରଣ ଗୋଷ୍ଠୀର ଉତ୍ପତ୍ତି କଥା କହୁଥିଲେ, ସେ ସମୟରେ ଟିକେ ବ୍ୟବଧାନ ରହୁଛି। ଯେଉଁ ପରିସ୍ଥିତିରେ ସାତଲଣି ମଠରେ, ପୁରୀରେ ଜଗନ୍ନାଥ ଦାସଙ୍କର ଯେଉଁ ସମାଧି ପୀଠ ସାତଲଣି ମଠରେ, ସାତଲଣି ମଠ ବର୍ତ୍ତମାନ ରୂପରେଖ ବଦଳି ଯାଇଛି ସମୁଦ୍ର କୂଳରେ। ଯେତେବେଳେ ଚାରଣ ଗୋଷ୍ଠୀ ସଂକଳ୍ପ ନେଲା, ସଂକଳ୍ପର ରୂପବନ୍ତ ହେଲା, ଇଏ ହେଉଛି ଆପଣଙ୍କୁ ନେଇଯାଉଛି 1969-70 ମସିହା। 1969-70 ମସିହାରେ ଯେଉଁ ସଂକଳ୍ପ, ଯେଉଁ ଭାବନା ନେଇ ଆମେ ପ୍ରଭୁଙ୍କର ସେବା ପାଇଁ ପାଦ ବଢ଼େଇଥିଲୁ, ଚାଲିଥିଲୁ। ମୋ ପାଖରେ କେବଳ ଗୋପାଳ ଭାଇ ଅଛନ୍ତି, ହରି ଭାଇ ଅଛନ୍ତି। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ, କର୍ମର ସଂସ୍ଥାନ ଭିତରେ କିଏ କୋଉଠି ଆମେ ସବୁ ରହିଲେ। ତେବେ ପ୍ରବଚା କାର୍ଯ୍ୟକ୍ରମ ହଉ ବା ପ୍ରାଦେଶିକ ଅଧିବେଶନ ସମ୍ମିଳନୀ ହଉ, ଯାହା ଅଧିବେଶନ ହଉ, ଆମେମାନେ ଏକାଠି ହେଉଛେ, ସୁଖ ଦୁଃଖକୁ ବାଣ୍ଟୁଛେ। ଭଗବାନଙ୍କ କାମ ଆମେ କେତେ ଆଗେଇଛେ, କେତେ ଯାଇଛେ, କେତେ କ'ଣ କରିଛେ ତାର ବି ସମୀକ୍ଷା କରୁଛେ। ସାଙ୍ଗଠନିକ ସଂଗଠନ ବି ବା ସାଙ୍ଗଠନିକ ଆଲୋଚନା ବି କରୁଛେ। ମୁଁ ଆପଣମାନଙ୍କୁ ବେଶୀ ସମୟ ନେବି ନାହିଁ, କେବଳ ନିଜକୁ ପରିଚୟ ଦେବା ପାଇଁ। ହରିଭାଇ ଯାହା କହିଲେ, ଆପଣମାନଙ୍କ ଆଗରୁ ମୁଁ ଦୂରେଇ ଯାଇଛି। ମୋ ନିଜ କଥା ମୁଁ ପରିଚୟ ଆଗ ଟିକେ ଦେଇଦେଉଛି, ତାପରେ ପଣ୍ଡିତ ମହାଶୟଙ୍କର ଆଜି ଶ୍ରାଦ୍ଧ ଦିବସରେ ତାଙ୍କ ବିଷୟରେ ଦୁଇ ପଦ ସ୍ମୃତିଚାରଣ କରି କାର୍ଯ୍ୟକ୍ରମ ବନ୍ଦ କରିବା। ଏ ଅକିଞ୍ଚନ ସେବକ ନାଁ ହେଉଛି ରାମକୃଷ୍ଣ ପତି। ଯେଉଁ ପ୍ରବନ୍ଧ ସବୁ ଦେଖୁଥିବେ, ପଣ୍ଡିତ ରାମକୃଷ୍ଣ ପତି ଚାରଣ ପୁରୀ ସହରରେ 1965-66 ମସିହା ଠାରୁ ଏ ପର୍ଯ୍ୟନ୍ତ ସେଇ ସମ୍ପର୍କ ରହିଛି। ପଣ୍ଡିତ ମହାଶୟଙ୍କ ସହିତ ଏପରି ଏକ ଅମୃତ ବେଳାରେ ଦେଖା ହେଇଥିଲା। ତାଙ୍କ ବାପା ହେଉଛନ୍ତି ରାମଚନ୍ଦ୍ର ରଥ ଶର୍ମା, ସେ ହେଲେ ପଣ୍ଡିତ ସଦାଶିବ ଶର୍ମା। ଆମର ଦୁଇଟି ମତଭେଦ। ଏବେ ତ ତାଙ୍କର ଶ୍ରାଦ୍ଧ ଦିବସ ଗଲା ଏଇ ଫେବୃଆରୀ 17ରେ ହେଇଥିଲା, ଗଲା ବର୍ଷ 22ରେ ହେଇଥିଲା, ଏ ବର୍ଷ 17ରେ ହେଇଥିଲା। ବହୁତ ପ୍ରତିମୂର୍ତ୍ତି ଆଗରେ ଅତି ଗୋବିନ୍ଦ ଭାଇ କେବଳ ଉପସ୍ଥିତ ଥିଲେ, ଗୋବିନ୍ଦ ଭାଇ ଭିତରେ ନାହାନ୍ତି। ମା ମାନେ, ମୁଁ ଆପଣମାନଙ୍କୁ ଚାରଣ ଗୋଷ୍ଠୀ କଥା କହୁଛି। ଚାରଣ ଗୋଷ୍ଠୀ କାହିଁକି ଜନ୍ମ ନେଲା, ପ୍ରଭୁ କାହିଁକି ନିର୍ଦ୍ଦେଶ ଦେଲେ ଏଭଳି ଏକ ଚାରଣ ଗୋଷ୍ଠୀ ମାଧ୍ୟମରେ ତାଙ୍କର ସେବାର ଆମକୁ ସୁଯୋଗ ଦେବା ପାଇଁ, ମୁଁ ଆପଣଙ୍କୁ ସେ ବିଷୟରେ ଦୁଇ ପଦ କହିବି। ଆଉ ଏହାର ଯିଏ ଆମର ଚାରଣ ମୁଖ୍ୟ ଥିଲେ ସଦାଶିବ ଶର୍ମା, ତାଙ୍କର ଆଜି ପୁଣ୍ୟ ତାରିଖ ଅନୁସାରେ ଆଜି ଫେବୃଆରୀ 2 ତାଙ୍କର ପୁଣ୍ୟ ଆଜି ହେଉଛି ଶ୍ରାଦ୍ଧ ପୁଣ୍ୟ ସ୍ମୃତି ଦିବସ। ସେ ବିଷୟରେ ମଧ୍ୟ ଦୁଇ ପଦ କହିବି, ଆପଣଙ୍କୁ ସମୟ ଅଧିକ ନେବି ନାହିଁ। ସମୟ ବି ବର୍ତ୍ତମାନ ପ୍ରବଚନର ସମୟ ନୁହଁ, ଗୋଟେ ବାଜିବାକୁ ଯାଉଛି। ଚାରଣ ଗୋଷ୍ଠୀ ଗୋଟିଏ ସଂକଳ୍ପ ନେଲା। ଆମ ଭିତରୁ ମା ମାନେ ବି ଯାଇଥିବେ, ଗଲା ବର୍ଷ ଯାଇଥିଲେ ପୁରୀ ଦୁର୍ଗା ଧର୍ମଶାଳାରେ ଯାବ ଗଭର୍ଣ୍ଣର ଆସିଥିଲେ, କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ହେଇଥିଲା। ମା ଭଉଣୀମାନେ କେତେ ଯାଇଥିବେ, ସହଯୋଗ ନେଇଥିବେ। ସେଠି ଆମେ ପରସ୍ପରକୁ ଭେଟିଥିଲେ। ଚାରଣ ଗୋଷ୍ଠୀ ଯେଉଁ ସଂକଳ୍ପ ନେଲା, ଆପଣମାନେ ଯେଉଁ ପଥରେ ଅଛନ୍ତି ତାକୁ ଗୋଟେ ସୂତ୍ରାକାରରେ ଆମର ପଣ୍ଡିତ ଭାଗବତ ତ୍ରିପାଠୀ ମହୋଦୟ ତାକୁ ସୂଚିତ କରିଥିଲେ। ଇତସ୍ତତଶ୍ଚରନ୍। ଆପଣ କୋଉଠି ଥିଲେ ଆଜି ଆସ୍କାରେ ଅଛନ୍ତି, କାଲି ପୁଣି ଆଉ ଆର ବର୍ଷ ବା 6 ମାସ ପରେ ଆମେ କୋଉଠି ପ୍ରବଚନ କାର୍ଯ୍ୟକ୍ରମରେ ଏକାଠି ହେବା। ଇତସ୍ତତଶ୍ଚରନ୍ ଗାୟନ କଥୟନ କଥା ଜନାନାଂ ରଞ୍ଜେତ ଚେତଃ ଚାରୁ ଚର୍ଚ୍ଚୟା। ଚାରଣ ଗୋଷ୍ଠୀ ଏହା କରିବ, କ'ଣ କରିବ? ଚାରଣ କବି ବା ଚାରଣ ଯେଉଁମାନେ ପାଦରେ ଚାଲନ୍ତି, ବୁଲିକିରି ପ୍ରଚାର କରନ୍ତି, କୌଣସି ସ୍ତବ ନୁହଁ, କୌଣସି ରାଜା ମହାରାଜାଙ୍କର ସ୍ତୁତିଗାନ ନୁହଁ।
କାହାର ସେ ଗାନ କରିବେ? ଜଗଦୀଶ୍ୱର, ଏଇ ଜଗତର ଯିଏ ନାଥ, ତାଙ୍କରି ଗୁଣଗାନ କରିବେ, ତାଙ୍କର ପାଇଁ ଉତ୍ସର୍ଗୀକୃତ ହେଉଛି ଚାରଣ ଗୋଷ୍ଠୀ। ଇତସ୍ତତଃ ଚରନ୍, ସେ ଦିଲ୍ଲୀ ଠାରୁ ବା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଚାଲି ଜଗନ୍ନାଥଙ୍କ ଚେତନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ଏପର୍ଯ୍ୟନ୍ତ ଅବ୍ୟାହତ ଅଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ଉତ୍ସାହ ଇଏ ଆମକୁ ଆଗ୍ରହ ହେଉଛି ବଢ଼ି ଚାଲିଛି। ଆଜି ଏ 46ତମ ଏ କାର୍ଯ୍ୟକ୍ରମ ଦିବସରେ ଆମ ଗହଣରେ ନଥିବା ଏଇ ଚାରଣକୁ ଯିଏ ଦିଗ୍ଦର୍ଶନ ଦେଇଥିଲେ, ଚାରଣ ମୁଖ୍ୟ ଥିଲେ ପଣ୍ଡିତ ସଦାଶିବ ଶର୍ମା, ଯାହାଙ୍କର ଫଟୋ ଆପଣମାନେ କେବଳ ଦେଖିଥିବେ, କାରଣ ବହୁ ଲୋକ ଏଥିରୁ 1989 ପରେ ଆସିଛନ୍ତି, ତେଣୁ ତାଙ୍କ ବିଷୟରେ ଜାଣିନଥିବେ। 1996 ମସିହାରେ ପଣ୍ଡିତ ମହାଶୟଙ୍କର ଯେଉଁ ଭାଇ ଆମର କହୁଥିଲେ ଯେଉଁ ରେଳ ଯାତ୍ରା କଥା, ଟିକେ ଭାଇକି କହିବି, ଗଲା ବର୍ଷ ତାଙ୍କର ଗୋଟେ ପୁଅମାନେ, ମୁଁ ସେଇ 5-7 ଦିନ ଗୋଟେ ସପ୍ତାହ ଭିତରେ, ଗୋବିନ୍ଦ ଭାଇ ଆମର ଭିତରେ ନାହାନ୍ତି, ସେ ରଖିଛନ୍ତି କପି, ତାଙ୍କ ପୁଅମାନେ ଗୋଟେ ବହି ଛାପିଛନ୍ତି। ବହିଟାର ନାଁ ହେଉଛି ପଦ୍ମଶ୍ରୀ ସଦାଶିବ ଶର୍ମା।
ଆମେ ବାଣ୍ଟି ଦେଇଛୁ।
ବଣ୍ଟା ହେଇଛି, ବେଶ ବେଶ। ସେଇଠି ଦେଖିବେ ଯୋଡ଼ିଏ କଥା ଆପଣଙ୍କୁ କହିଦେଉଛି ସଂଶୋଧନ କରିବା ପାଇଁ। ପଣ୍ଡିତ ମହାଶୟଙ୍କର ଜନ୍ମୋତ୍ସବ ଦିବସ 1917 ମସିହା ନୁହଁ, 1920 ମସିହା ଫେବୃଆରୀ ମାସ 20 ତାରିଖ ଶିବରାତ୍ରି ଦିନ। 1996 ମସିହାରେ ଆପଣମାନେ କେହି ଗ୍ରନ୍ଥାବଳୀ କେବଳ 2-4 ଜଣଙ୍କୁ ମୁଷ୍ଟିମେୟକୁ ଛାଡ଼ିଦେଲେ ଦେଖିନଥିବେ। ପଣ୍ଡିତ ସଦାଶିବ ରଥ ଶର୍ମା ଗ୍ରନ୍ଥାବଳୀ 1996 ନବକଳେବର ସମୟରେ ପ୍ରକାଶ ପାଇଥିଲା। ମୁଁ ତାକୁ ସମ୍ପାଦନା କରିଛି। ସେଥିରେ ପଣ୍ଡିତ ମହାଶୟଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛି, ତାଙ୍କର ଜୀବନୀ, ତାଙ୍କର ଆଭିମୁଖ୍ୟ। ଆଉ ବଡ଼ କଥା ହେଉଛି ପଣ୍ଡିତ ମହାଶୟ ଆମକୁ କ'ଣ ଜଗନ୍ନାଥଙ୍କ ବିଷୟରେ ଦେଇ ଯାଇଛନ୍ତି ତାଙ୍କର ଶାଶ୍ୱତ କୀର୍ତ୍ତି। 42 ଖଣ୍ଡ ଗବେଷଣାତ୍ମକ ଛୋଟ ବଡ଼ ବହି, ସେଥିରେ ମୁଁ ଦେଇଛି 300 କେତେ ପ୍ରବନ୍ଧ, ସେ ତା 300 ନୁହଁ, ସେ ହେଉଛି 450ରୁ ଅଧିକ ପ୍ରବନ୍ଧ। ଯେତିକି ମୁଁ ସଂଗ୍ରହ କରିଥିଲି, ଯେତିକି ପାରିଥିଲି ତାକୁ ସବୁ ତା ଭିତରେ ଦେଇଛି। ମୋର ଚାରଣ ଭାଇମାନେ ଯେଉଁମାନେ ପରବର୍ତ୍ତୀ ସମୟରେ ପିଢ଼ି, ଆମ ଯୁବପିଢ଼ି ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ କ୍ଷେତ୍ରରେ ସମସ୍ତେ ଟିକେ କଲମକୁ ତାକତ କରନ୍ତୁ, ପ୍ରବଚନ ଦିଅନ୍ତୁ, କିନ୍ତୁ କଥାଟା ଉଡ଼ିଯାଉଛି। ଯେଉଁଥିରେ ମୁଁ ପଣ୍ଡିତ ମହାଶୟଙ୍କୁ ଡାଇଭର୍ଟ କରିଥିଲି, ଆପଣ ଯାହା କହୁଛନ୍ତି ସବୁ ଉଡ଼ିଯାଉଛି। ଦୀର୍ଘ 22 ବର୍ଷ ମୁଁ ପଣ୍ଡିତ ମହାଶୟଙ୍କ ସାଙ୍ଗରେ ସମ୍ପର୍କରେ ଆସିଛି। ସେଇଠି ସେ କହିଲେ, ରାମକୃଷ୍ଣ ତମେ ଯାହା କହୁଛ ଠିକ୍ ଅଛି। ପ୍ରଥମ ବହି ହେଲା ପୁରୁଷୋତ୍ତମ ଚେତନା, ପ୍ରାୟ 400 450 ପୃଷ୍ଠାର ବହି ଆପଣମାନେ ଦେଖିଥିବେ। ଜଗନ୍ନାଥ ସେ ନୀଳାଦ୍ରି ଗୁହାରୁ ଯୋଉ ନୀଳକନ୍ଦରରୁ ଆସି କେମିତି ସପ୍ତାବରଣ ହେଇକି ସିଂହାସନରେ ଆରୋହଣ ହେଲେ, ଇଏ ହେଉଛି ପ୍ରଥମ ବହି ପୁରୁଷୋତ୍ତମ ଜଗନ୍ନାଥ ଚେତନା, ସେ ବହିଟି ଦେଖିବେ। ପରବର୍ତ୍ତୀ ସମୟରେ ଆମର କଥା ଥିଲା, ମୁଁ ପ୍ରସ୍ତାବ ଦେଇଥିଲି ପଣ୍ଡିତ ମହାଶୟଙ୍କୁ, କୁରାଳ ଠାରେ ଆମର ଯୋଉ ଅଧିବେଶନ ହେଇଥିଲା ସେ ହେଉଛି ଶେଷ ଅଧିବେଶନ। ତାପରେ ପଣ୍ଡିତ ମହାଶୟ କଲିକତା ଗଲେ, ସେଠୁ ଅସୁସ୍ଥ ହେଇ ଫେରିଲେ, ସେ ବି ଆଉ ପୁରୀ ଫେରିନାହାନ୍ତି, କଟକରୁ ଚାଲିଗଲେ। କଥା ଥିଲା ପ୍ରଭୁ ରାମ କେବେଠୁ, ଜଗନ୍ନାଥ କେବେ ରାମ ହେଲେ ବା ତାଙ୍କ ରାମତ୍ୱ ଆରମ୍ଭ କରାଗଲା, ସେ ଏବେ କେବେ କୃଷ୍ଣ ହେଲେ, କେତେବେଳେ ସେ ଭୈରବୀ ବିମଳା ଭୈରବୀ ଯତ ଜଗନ୍ନାଥ ଭୈରବ, ଯେତେ ଯେତେ ମତବାଦ ଆସିଛି ଏବଂ ଜଗନ୍ନାଥ ପାଖରେ ସବୁ ସମନ୍ୱୟ ହେଇଛନ୍ତି, ସେଇ ସମନ୍ୱୟର ଧାରାକୁ ଆମେ ଉନ୍ମୋଚନ କରିବା କଥା ଥିଲା। ପଣ୍ଡିତବାସୀ କଲିକତାରୁ ଆସିଲା ପରେ ପରସ୍ପର ଉଭୟ ସେ କାମ ଟିକେ ଆଗେଇଥାନ୍ତୁ, ସେ ଇଚ୍ଛା ରହିଗଲା। ଭାଇମାନେ, ପଣ୍ଡିତ ମହାଶୟ ଆମ ଆଗରେ ଯୋଡ଼ିଏ କଥା କହିଦେଇ ଯାଇଛନ୍ତି। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଶ୍ଲୋକଟି ବୁଝିପାରୁଥିବେ, ବହୁତ ମାନେ ଅତି ପ୍ରସିଦ୍ଧ ଶ୍ଲୋକ। ଏବଂ ପଣ୍ଡିତ ମହାଶୟଙ୍କର ମୁଖ୍ୟ ତାଙ୍କର ପ୍ରବଚନରେ, ପଣ୍ଡିତ ମହାଶୟଙ୍କର ମୁଖ୍ୟ ପ୍ରବଚନର ପ୍ରତିପାଦ୍ୟ ବିଷୟ ହେଉଛି ଯେ ଯେତେ ଦେବତା ଅଛନ୍ତି ତାଙ୍କ ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଆଉ ଯେତେ କ୍ଷେତ୍ର ରହୁଛି ତାର ରାଜା ହେଉଛନ୍ତି କ୍ଷେତ୍ର ରାଜା ପୁରୁଷୋତ୍ତମ। ଭଗବାନ ଗୀତାର ପଞ୍ଚଦଶ ଅଧ୍ୟାୟରେ ସେ କଥା କହିଛନ୍ତି, ଅତସ୍ମିନ୍ ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ମୁଁ ବେଦରେ ଆଉ ଲୋକରେ ମୁଁ ପୁରୁଷୋତ୍ତମ ଧାମ। ବେଦର କଥା ତ ଆମେ ଜାଣିଛୁ, କିନ୍ତୁ ଲୋକରେ ଆଉ କୋଉଠି ପୁରୁଷୋତ୍ତମ ଧାମ ଅଛି, ପୁରୁଷୋତ୍ତମ କ୍ଷେତ୍ର ଅଛି, ଏ କଥା ଆପଣମାନେ ଜାଣିବେ। ଗୋଟିଏ ହିଁ ଲକ୍ଷ୍ୟ, ଗୋଟିଏ ହେବ, ସିଏ ହେଉଛି ପୁରୀ। ପଣ୍ଡିତ ମହାଶୟ ଯେଉଁ ଯୋଡ଼ିଏ କଥା କହିଛନ୍ତି ଏବଂ ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଯଦି ଗ୍ରନ୍ଥାବଳୀ ଦେଖିନାହାନ୍ତି ଦେଖନ୍ତୁ, ଯେତିକି ପ୍ରକାଶ ପାଇଛି ଏ ବର୍ଷ ଏଇ 17 ତାରିଖ ଫେବୃଆରୀ 17ରେ ପଣ୍ଡିତ ମହାଶୟଙ୍କର ଶ୍ରାଦ୍ଧୋତ୍ସବରେ ଏହା ନିଷ୍ପତ୍ତି ନିଆହେଇଛି, ବା ମୁଁ ନେଇଛି ଏବଂ ତାଙ୍କର ରବିନା ଯେଉଁ ତୃତୀୟ ପୁଅ କୁନି ଯିଏ ହେଉଛି ସୂର୍ଯ୍ୟନାରାୟଣ ବାବୁଙ୍କୁ ସୂର୍ଯ୍ୟ ରଥ ଶର୍ମା ପଣ୍ଡିତ ମହାଶୟଙ୍କ ସାନ ପୁଅ ଯିଏ ଆମର ଏ ଦିଗରେ ଅଛନ୍ତି, ଆଗେଇ ଚାଲିଛନ୍ତି, ତାଙ୍କର ବାପାଙ୍କର ସ୍ୱପ୍ନକୁ ସେ ସାକାର କରୁଛନ୍ତି। ଏ ଦୁଇ ଜଣଙ୍କର କଥା ଦେଇଛି ମୁଁ ଯେ ଏ ବର୍ଷ ନିଶ୍ଚିତ ଭାବରେ ଗ୍ରନ୍ଥାବଳୀର ଦ୍ୱିତୀୟ ଭାଗ ପଣ୍ଡିତ ମହାଶୟଙ୍କର ଶ୍ରାଦ୍ଧୋତ୍ସବ ପୂର୍ବରୁ ପ୍ରକାଶ ପାଇବ। ଏଇ ଗୁଣ୍ଡିଚା ଅବସରରେ ମୁଁ ଚେଷ୍ଟା କରୁଛି, ଯଦି ହେବ ପାଇବ। ତାଙ୍କର ସମଗ୍ର ଯେଉଁ କୃତି ଭାଇ କହୁଥିଲେ, ତାକୁ ଆସୁଥିଲେ ସେ ପୁରୀ କଟକରୁ ପୁରୀ ଆସୁନଥିଲେ, ସେଇଟା ହେଉଛି ଭୁବନେଶ୍ୱରରୁ ପୁରୀ ଯାଉଥିଲେ, ବ୍ରହ୍ମପୁରରୁ ସେ ପୁରୀ ଯାଉଥିଲେ। ଯେତେବେଳେ ସେ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ଚର୍ଚ୍ଚ ବାଲା ପଚାରିଲେ ପଣ୍ଡିତ ମହାଶୟଙ୍କ ଚେହେରା ଦେଖି ଯେ ତାଙ୍କର ପୁରୀ ସହର ବୋଲି ଜାଣିଲେ, ସେ ବି ପୁରୀରେ ରହୁଥିଲେ। ସେ ଗୁଡ଼ିଏ ଅବାନ୍ତର ପ୍ରଶ୍ନ କଲେ। ଅବାନ୍ତର ପ୍ରଶ୍ନ କରୁଥିଲେ, କାହିଁକି ଜଗନ୍ନାଥଙ୍କର ଏଡ଼େ ଏଡ଼େ ଚକା ଆଖି ହେଇଛି, କାହିଁକି ସେମିତି ତାଙ୍କର ପାଦ ନାହିଁ, କାହିଁକି ଗୋଡ଼ ନାହିଁ, କାହିଁକି ତାଙ୍କର ଆଖି ନାହିଁ, ସେ ଆଖିର କାହିଁକି ଭ୍ରୂଲତା ପଡ଼ୁନି, ଇତ୍ୟାଦି ଇତ୍ୟାଦି ଯେତେ ପ୍ରଶ୍ନ ଆପଣଙ୍କୁ ମନେ ପକେଇ ଦିଏ। ସେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣନ୍ତି ଜଗନ୍ନାଥଙ୍କର ଆଲୋଚନା ତାଳପତ୍ର ପୋଥି ଭିତରେ ସୀମିତ ଥିଲା। 1843ରେ ଓଡ଼ିଶାରେ ପ୍ରଥମେ ମିଶନାରୀ ପ୍ରେସ୍ ହେଲା। 1866ରେ, ମୁଁ ଟିକେ ସମୟ କାହିଁକି କହୁଛି ନା, ମୋ ଭିତରେ କେତେ ଜଣ ବି ଜିଜ୍ଞାସୁ ଭାଇ ଅଛନ୍ତି, ତାକୁ ମନେ ରଖିବେ। 1866ରେ ଉତ୍କଳ ଦୀପିକା ରାଜା ରାମମୋହନ ରାୟ ପ୍ରକାଶ କଲେ। ସେଇଠି ପ୍ରଥମେ ଜଗନ୍ନାଥଙ୍କ କଥା ଆଲୋଚନାକୁ କାଗଜ କଲମକୁ ଆସିଲା। ପୂର୍ବରୁ ସବୁ ତାଳପତ୍ରରେ ଥିଲା, କବିମାନେ ଲେଖୁଥିଲେ ବହୁତ କଥା। ଆମେ ଯୋଉ କଥା ବି ଆଲୋଚନା କରୁଛେ, ଯୋଉମାନଙ୍କ ଉଦ୍ଧୃତି ନେଉଛେ, ସବୁ ତାଳପତ୍ର ଥିଲା, କାଗଜ ନଥିଲା, କଲମ ନଥିଲା। ପ୍ରେସ୍ ଆସିଲା, ଆକୁ କିଏ କଲେ ନା ବାପ୍ଟିଷ୍ଟ ମିଶନାରୀ ମାନେ। ମିଶନାରୀ ମାନେ ଏଇ ଦେଶରେ ପ୍ରଥମେ ପ୍ରତିଷ୍ଠା ପ୍ରେସ୍ କଲେ। କଲିକତାର ଯୋଉ ଶ୍ରୀରାମ ଆସିଲା, ଶ୍ରୀରାମ ପ୍ରେସ୍ କଟକରେ ସେ ହେଲା ମିଶନାରୀ ପ୍ରେସ୍ ହେଇକରି, ସେମାନେ ପ୍ରଥମେ ଜଗନ୍ନାଥଙ୍କୁ ଆକ୍ଷେପ କରି ସବୁ ବୁଲେଟିନ୍ ମାନେ ବାଣ୍ଟିଲେ। ରଥଯାତ୍ରାର ଅଦ୍ଭୁତ ଫଳ, ଯେମିତି କିଛି ସେବକ ଆସୁଥିଲେ, ମାନେ ଭକ୍ତ ଆସୁଥିଲେ, ରଥ ତଳେ ପଡ଼ିଗଲେ ମୃତ୍ୟୁ ହେଇଗଲେ ମୁକ୍ତି ପାଇବେ ବୋଲି କହୁଥିଲେ, ଯାହା ଯାହା ସେ ସମୟରେ ବିଶ୍ୱାସ ଥିଲା, ହଇଜା ବି ଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ମୋର ବୟସ୍କ କିଛି ମା ମାନେ ଅଛନ୍ତି, ପୁରୀ ରଥଯାତ୍ରା ଯିବା ପୂର୍ବରୁ ହେଲେ ସମସ୍ତଙ୍କୁ କଲରା ଇଞ୍ଜେକ୍ସନ ନେବାକୁ ପଡ଼ୁଥିଲା। କାରଣ କଲରା ସେତେବେଳେ ଏତେ ବ୍ୟାପକ ଥିଲା, ଆପଣଙ୍କ ବିନା କଲରାର ଟିକଟ ଟୋକନ ନ ଦେଖେଇଲେ ଆପଣ ଟ୍ରେନରେ ପୁରୀ ବସକୁ ଯାଇପାରିବେ ନାହିଁ। ଏବଂ ସେ ଇଞ୍ଜେକ୍ସନର ମହିମା ହେଉଛି, ଦେଇବା 3 ଘଣ୍ଟା ପରେ ଆପଣଙ୍କୁ ଜ୍ୱର ଆସିଯିବ। ଏବଂ ପଣ୍ଡିତ ରଥ ଶର୍ମା ଯେତେବେଳେ ଏଇ ଦିଗକୁ ଆସିନଥିଲେ, ସିଏ ମଧ୍ୟ ପୁରୀରେ ଯେଉଁ ଅଛି ଆମର ହଇଜା ହସ୍ପିଟାଲ ଦତ୍ତତୋଟା ପାଖରେ, ସେଇଠି ରୋଗୀମାନଙ୍କୁ ମୁରାରୀ ତ୍ରିପାଠୀ ଆଉ ଆଚାର୍ଯ୍ୟ ହରିହର, ଗୋପବନ୍ଧୁଙ୍କର ଯିଏ ସହଯୋଗୀ ପଞ୍ଚସଖା ଭିତରେ ଅନ୍ୟତମ ଆଚାର୍ଯ୍ୟ ହରିହରଙ୍କର ପ୍ରେରଣା କ୍ରମେ କାନ୍ଧରେ ଶବ ବୋହିକି ନେଇକି ଯାଉଥିଲେ ଯେଉଁ ସବୁ ଡାଇରିଆ ପେସେଣ୍ଟମାନଙ୍କୁ। ପ୍ରବଳ ପୁରୀରେ ଡାଇରିଆ ଥିଲା ଏବଂ ଏଇ ଡାଇରିଆ ପାଇଁ ଆମକୁ ଏ ମାଧ୍ୟମ ଦେଇ ଯିବାକୁ ପଡ଼ୁଥିଲା। ସଜ୍ଜନ ମଣ୍ଡଳୀ, ଏଇ ଯେଉଁ ଚର୍ଚ୍ଚ ହେଲା, ଚର୍ଚ୍ଚର ମିଶନାରୀ ମାନେ ଜଗନ୍ନାଥଙ୍କୁ ଆକ୍ଷେପ କଲେ ଏବଂ ଗୁଡ଼ିଏ ବୁଲେଟିନ୍ ବାଟି ରଥଯାତ୍ରାରେ ସବୁ ବାଟିଲେ। ଯେଉଁମାନେ ଓଡ଼ିଶାର ଐତିହାସିକ, ଯେଉଁମାନେ ଇତିହାସର ଗବେଷକ, ସେମାନେ ତାକୁ ସଂଗ୍ରହ କରି ତାକୁ ଆଲୋଚନା କରିଛନ୍ତି ଯେ କି କି ପାମ୍ପଲେଟ୍ ସେ ବାନ୍ଧିକି ଆମକୁ ସେମାନେ ତୀର ମାରିଲେ, ଆମର ଇଷ୍ଟକୁ ସେ ଆକ୍ଷେପ କଲେ, ଜଗନ୍ନାଥଙ୍କ ନାଁରେ କୁତ୍ସା ରଚନା କଲେ। ପୌରୁଷର ଯେଉଁମାନେ ଯଦି କିଏ ପଢୁଥିବେ, ମୋ ଭାଇମାନେ ଯାଉଛନ୍ତି, ପଣ୍ଡିତ ଆମର ମୁଖ୍ୟମନ୍ତ୍ରୀ ନୀଳମ ଆମର ଜାନକୀ ବଲ୍ଲଭଙ୍କର ପୌରୁଷ ପତ୍ରିକା ଚାଲିଛି। ବ୍ରହ୍ମପୁରରୁ ସେ ପୁରୀ ଯାଉଥିଲେ। ଯେତେବେଳେ ସେ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ଚର୍ଚ୍ଚ ବାଲା ପଚାରିଲେ ପଣ୍ଡିତ ମହାଶୟଙ୍କ ଚେହେରା ଦେଖି ଯେ ତାଙ୍କର ପୁରୀ ସହର ବୋଲି ଜାଣିଲେ, ସେ ବି ପୁରୀରେ ରହୁଥିଲେ। ସେ ଗୁଡ଼ିଏ ଅବାନ୍ତର ପ୍ରଶ୍ନ କଲେ। ଅବାନ୍ତର ପ୍ରଶ୍ନ କରୁଥିଲେ, କାହିଁକି ଜଗନ୍ନାଥଙ୍କର ଏଡ଼େ ଏଡ଼େ ଚକା ଆଖି ହେଇଛି, କାହିଁକି ସେମିତି ତାଙ୍କର ପାଦ ନାହିଁ, କାହିଁକି ଗୋଡ଼ ନାହିଁ, କାହିଁକି ତାଙ୍କର ଆଖି ନାହିଁ, ସେ ଆଖିର କାହିଁକି ଭ୍ରୂଲତା ପଡ଼ୁନି, ଇତ୍ୟାଦି ଇତ୍ୟାଦି ଯେତେ ପ୍ରଶ୍ନ ଆପଣଙ୍କୁ ମନେ ପକେଇ ଦିଏ।
ସେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କର ଆଲୋଚନା ତାଳପତ୍ର ପୋଥି ଭିତରେ ସୀମିତ ଥିଲା। 1843ରେ ଓଡ଼ିଶାରେ ପ୍ରଥମେ ମିଶନାରୀ ପ୍ରେସ୍ ହେଲା। 1866ରେ, ମୁଁ ଟିକେ ସମୟ କାହିଁ କହୁଛି ନା, ମୋ ଭିତରେ କେତେ ଜଣ ବି ଜିଜ୍ଞାସୁ ଭାଇ ଅଛନ୍ତି, ତାକୁ ମନେ ରଖିବେ। 1866ରେ ଉତ୍କଳ ଦୀପିକା ରାଜା ରାମମୋହନ ରାୟ ପ୍ରକାଶ କଲେ। ସେଇଠି ପ୍ରଥମେ ଜଗନ୍ନାଥଙ୍କ କଥା ଆଲୋଚନାକୁ କାଗଜ କଲମକୁ ଆସିଲା। ପୂର୍ବରୁ ସବୁ ତାଳପତ୍ରରେ ଥିଲା, କବିମାନେ ଲେଖୁଥିଲେ ବହୁତ କଥା। ଆମେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁମାନଙ୍କ ଉଦ୍ଧୃତି ନେଉଛେ, ସବୁ ତାଳପତ୍ର ଥିଲା, କାଗଜ ନଥିଲା, କଲମ ନଥିଲା। ପ୍ରେସ୍ ଆସିଲା। ଆକୁ କିଏ କଲେ ନା ବାପ୍ଟିଷ୍ଟ ମିଶନାରୀ ମାନେ। ମିଶନାରୀ ମାନେ ଏଇ ଦେଶରେ ପ୍ରଥମେ ପ୍ରତିଷ୍ଠା ପ୍ରେସ୍ କଲେ। କଲିକତାର ଯେଉଁ ଶ୍ରୀରାମ ଆସିଲା, ଶ୍ରୀରାମ ପ୍ରେସ୍ କଟକରେ ସେ ହେଲା ମିଶନାରୀ ପ୍ରେସ୍ ହେଇକରି, ସେମାନେ ପ୍ରଥମେ ଜଗନ୍ନାଥଙ୍କୁ ଆକ୍ଷେପ କରି ସବୁ ବୁଲେଟିନ୍ ମାନେ ବାଣ୍ଟିଲେ। ରଥଯାତ୍ରାର ଅଦ୍ଭୁତ ଫଳ, ଯେମିତି କିଛି ସେବକ ଆସୁଥିଲେ, ମାନେ ଭକ୍ତ ଆସୁଥିଲେ, ରଥ ତଳେ ପଡ଼ିଗଲେ ମୃତ୍ୟୁ ହେଇଗଲେ ମୁକ୍ତି ପାଇବେ ବୋଲି କହୁଥିଲେ, ଯାହା ଯାହା ସେ ସମୟରେ ବିଶ୍ୱାସ ଥିଲା, ହଇଜା ବି ଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ମୋର ବୟସ୍କ କିଛି ମା ମାନେ ଅଛନ୍ତି, ପୁରୀ ରଥଯାତ୍ରା ଯିବା ପୂର୍ବରୁ ହେଲେ ସମସ୍ତଙ୍କୁ କଲରା ଇଞ୍ଜେକ୍ସନ ନେବାକୁ ପଡ଼ୁଥିଲା। କାରଣ କଲରା ସେତେବେଳେ ଏତେ ବ୍ୟାପକ ଥିଲା, ଆପଣଙ୍କ ବିନା କଲରାର ଟିକଟ ଟୋକନ ନ ଦେଖେଇଲେ ଆପଣ ଟ୍ରେନରେ ପୁରୀ ବସକୁ ଯାଇପାରିବେ ନାହିଁ। ଏବଂ ସେ ଇଞ୍ଜେକ୍ସନର ମହିମା ହେଉଛି, ଦେଇବା 3 ଘଣ୍ଟା ପରେ ଆପଣଙ୍କୁ ଜ୍ୱର ଆସିଯିବ। ଏବଂ ପଣ୍ଡିତ ରଥ ଶର୍ମା ଯେତେବେଳେ ଏଇ ଦିଗକୁ ଆସିନଥିଲେ, ସିଏ ମଧ୍ୟ ପୁରୀରେ ଯେଉଁ ଅଛି ଆମର ହଇଜା ହସ୍ପିଟାଲ ଦତ୍ତତୋଟା ପାଖରେ, ସେଇଠି ରୋଗୀମାନଙ୍କୁ ମୁରାରୀ ତ୍ରିପାଠୀ ଆଉ ଆଚାର୍ଯ୍ୟ ହରିହର, ଗୋପବନ୍ଧୁଙ୍କର ଯିଏ ସହଯୋଗୀ ପଞ୍ଚସଖା ଭିତରେ ଅନ୍ୟତମ ଆଚାର୍ଯ୍ୟ ହରିହରଙ୍କର ପ୍ରେରଣା କ୍ରମେ କାନ୍ଧରେ ଶବ ବୋହିକି ନେଇକି ଯାଉଥିଲେ ଯେଉଁ ସବୁ ଡାଇରିଆ ପେସେଣ୍ଟମାନଙ୍କୁ। ପ୍ରବଳ ପୁରୀରେ ଡାଇରିଆ ଥିଲା ଏବଂ ଏଇ ଡାଇରିଆ ପାଇଁ ଆମକୁ ଏ ମାଧ୍ୟମ ଦେଇ ଯିବାକୁ ପଡ଼ୁଥିଲା। ସଜ୍ଜନ ମଣ୍ଡଳୀ, ଏଇ ଯେଉଁ ଚର୍ଚ୍ଚ ହେଲା, ଚର୍ଚ୍ଚର ମିଶନାରୀ ମାନେ ଜଗନ୍ନାଥଙ୍କୁ ଆକ୍ଷେପ କଲେ ଏବଂ ଗୁଡ଼ିଏ ବୁଲେଟିନ୍ ବାଟି ରଥଯାତ୍ରାରେ ସବୁ ବାଟିଲେ। ଯେଉଁମାନେ ଓଡ଼ିଶାର ଐତିହାସିକ, ଯେଉଁମାନେ ଇତିହାସର ଗବେଷକ, ସେମାନେ ତାକୁ ସଂଗ୍ରହ କରି ତାକୁ ଆଲୋଚନା କରିଛନ୍ତି ଯେ କି କି ପାମ୍ପଲେଟ୍ ସେ ବାନ୍ଧିକି ଆମକୁ ସେମାନେ ତୀର ମାରିଲେ, ଆମର ଇଷ୍ଟକୁ ସେ ଆକ୍ଷେପ କଲେ, ଜଗନ୍ନାଥଙ୍କ ନାଁରେ କୁତ୍ସା ରଟନା କଲେ। ପୌରୁଷର ଯେଉଁମାନେ ଯଦି କିଏ ପଢୁଥିବେ, ମୋ ଭାଇମାନେ ଯାଉଛନ୍ତି, ପଣ୍ଡିତ ଆମର ମୁଖ୍ୟମନ୍ତ୍ରୀ ନୀଳମ ଆମର ଜାନକୀ ବଲ୍ଲଭଙ୍କର ପୌରୁଷ ପତ୍ରିକା ଚାଲିଛି, ସେଥିରେ ଗୋଟିଏ ଧାରାବାହିକ ପ୍ରବନ୍ଧ ମୋର ଜଣେ ସହଯୋଗୀ, ସେ ପୁରୀ ସହର ସୁଆରସାର ବାସିନ୍ଦା, ବ୍ରହ୍ମପୁର ୟୁନିଭର୍ସିଟିର ରିଟାୟାର୍ଡ ପ୍ରଫେସର ରିଡର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ଜଗନ୍ନାଥଙ୍କ ସମ୍ପର୍କରେ ଦୁର୍ଲଭ ଯେଉଁ ବହି ଲେଖି ଅଛି, ତାର ଗୋଟିଏ ଗୋଟିଏ ସଂଖ୍ୟାରେ ଗୋଟିଏ ଗୋଟିଏ ଆଲୋଚନା କରୁଛନ୍ତି। ଯେଉଁମାନେ ମୋ ଭାଇମାନେ ଭିତରେ ଅଛନ୍ତି, ଯେଉଁମାନେ କହିବାକୁ ଚାହୁଁଛନ୍ତି, ଲେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୂଚନା, ସେ ପୌରୁଷରେ ଧାରାବାହିକ ପ୍ରତି ମାସରେ ଗୋଟିଏ ଗ୍ରନ୍ଥ ଉପରେ ସେ ଆଲୋଚନା କରୁଛନ୍ତି। ଗଲା ମାସରେ ସେ ଲେଖିଛନ୍ତି, ଯେଉଁଥିରେ ଯୋଶୀ ମଠ ଫାଟିଗଲା ବୋଲି କଭରଟା ଅଛି, ଗଲା ମାସ ଫେବୃଆରୀ ମାସ ଅଛି, ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ବିଷୟରେ ଅତି ଦୁର୍ଲଭ ଗ୍ରନ୍ଥ। ସେ ପର୍ଯ୍ୟନ୍ତ 40ଟା ଖଣ୍ଡେ ଗ୍ରନ୍ଥର ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଇସ୍ୟୁରେ 5 ପୃଷ୍ଠା 7 ପୃଷ୍ଠା ସେ ଆଲୋଚନା କରୁଛନ୍ତି, ଯାହା ବହିମାନେ ଆମେ ଦେଖିନଥିବା କି ଦେଖିପାରିବା ନାହିଁ। ସେ ତାଙ୍କ ଜୀବନ କାଳ ଭିତରେ ସଂଗ୍ରହ କରୁଛନ୍ତି। ସେ ମୋର ପଡ଼ୋଶୀ ଥିଲେ, ମୋ ସହିତ ପ୍ରତି ସପ୍ତାହରେ ସେ କଥାବାର୍ତ୍ତା କରୁଛନ୍ତି, କ'ଣ କ'ଣ ହେଲା, ଘଟଣା ଘଟିଲା ଇତ୍ୟାଦି ଇତ୍ୟାଦି। ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଜିଜ୍ଞାସାବୋଧ ଯେଉଁମାନଙ୍କ ରହିଛନ୍ତି, ମୁଁ ତାଙ୍କୁ କହିଲି ଏଇ ପୌରୁଷର ପୃଷ୍ଠାରେ ଧାରାବାହିକ ଜଗନ୍ନାଥଙ୍କ ପାଖରେ ଦୁର୍ଲଭ ଗ୍ରନ୍ଥ ଗୁଡ଼ିକର ଏବଂ ଖ୍ରୀଷ୍ଟିଆନ ଚର୍ଚ୍ଚ ମାନେ କ'ଣ କ'ଣ କୁତ୍ସା ରଟନା କରି କରିଥିଲେ, ସେସବୁ ମଧ୍ୟ ଧାରାବାହିକ ଚାଲିଛି, ତାକୁ ଟିକେ ଆପଣ ଅନୁଧ୍ୟାନ କରିବେ। ସେଇ ମିଶନାରୀମାନଙ୍କର କୁତ୍ସା ରଟନାରେ ପଣ୍ଡିତ ମହାଶୟ କ୍ଷତବିକ୍ଷତ ହେଇଗଲେ ଏବଂ ଘରକୁ ଆସିକି କାନ୍ଦିଲେ। ବାପାଙ୍କୁ କହିଲେ, ବାପା, ସେ ଜଣେ ବିଶିଷ୍ଟ କର୍ମକାଣ୍ଡୀ ଯିଏ ରାମଚନ୍ଦ୍ର ରଥ ଶର୍ମା, କହିଲେ ନନା, ଆଜି ଜଣେ ମୋତେ ପାଦ୍ରୀ ବଡ଼ କ୍ଷତବିକ୍ଷତ ଯେଉଁ ପ୍ରଶ୍ନ କଲେ, ମୁଁ ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ିଲି, ମୁଁ କୌଣସି ତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ। ସଜ୍ଜନ ମଣ୍ଡଳୀ, ମା ମାନେ, ଆମେ ସମସ୍ତେ ପୁରୀ ଯାଉଛେ ଜଗନ୍ନାଥଙ୍କ ଦର୍ଶନ। ରଥ ଶର୍ମା ରାତି ପାଇଲେ ବି ମାନେ 24 ଘଣ୍ଟା ଭିତରେ ପଣ୍ଡିତ ହେଇନଥିଲେ। ଆଜି ମୁଁ ଆପଣଙ୍କ ଭିତରେ ସେଇ ଚେତନା ଭର୍ତ୍ତି କରିବାକୁ ଚାହୁଁଛି। କ୍ଷତବିକ୍ଷତ ହେଲେ ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, ମୁଁ କେମିତି ଜାଣିବି? ଏବଂ ଥରେ ନୁହଁ, ଆପଣ ଦେଖିବେ ପୁରୀ ସହର ସାରା ଯେତେ ପଣ୍ଡିତ ଜ୍ଞାନୀ ଗୁଣୀ ସେବକ ଥିଲେ ସମସ୍ତଙ୍କୁ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କେହି ସହଯୋଗ କରିନଥିଲେ। କାରଣ ଏ ପାଠ ପଢ଼େ, ଇଏ କ'ଣ ଜାଣିଛି, କ'ଣ କହିବା, ପଣ୍ଡିତମାନେ ଏହା କହିଲେ। କିନ୍ତୁ ଯୋଉ ଏମାର ମଠ ଏବେ ମାଟିରେ ମିଶି ଯାଇଛି, ଭାଇ କ'ଣ କହୁଛନ୍ତି 5 ମିନିଟ୍ ଠିକ୍ ଅଛି, ଯେଉଁ ଏମାନଙ୍କ ଠାରୁ ମାଟିରେ ମିଶିଯାଇଛି, ସେଠି ରଘୁନାଥ ପୁସ୍ତକାଳୟ ଥିଲା, 5 ତାଲା କୋଠା। ପଣ୍ଡିତ ମହାଶୟଙ୍କର ସେଇଟା ଥିଲା ସାଧନା ସ୍ଥଳୀ। ଗଦାଧର ରାମାନୁଜ ଦାସ ସେଠି ଥିଲେ ମହନ୍ତ। ସଦାଶିବ ରଥ ଶର୍ମାକୁ କହିଲେ, ବାପା, ଏଇ ଲାଇବ୍ରେରୀରେ ଯାହା ଅଛି ତମେ ଟିକେ ପଢ଼ାପଢ଼ି ସବୁ କର। ତାଳପତ୍ର ବହି ଥିଲା, ଆପଣମାନେ ଜାଣିବେ, ସେଇଟା ତ ପାଞ୍ଚ ମାଟିରେ ମିଶିଗଲାଣି। ସେଠି 5 ତାଲା ଉପରେ ଯେଉଁମାନେ ବିଦେଶୀ ଆସୁଥିଲେ ପର୍ଯ୍ୟଟକ, ଟୁରିଷ୍ଟ, ତା ଉପରକୁ ଗଲେ ପୁରୀ ମନ୍ଦିର ଭିତରେ କ'ଣ ହେଉଛି, ପୁରୀ ସହରର ସମସ୍ତ ଦୃଶ୍ୟ, ରୋଷେଇ ଘରେ କଟା ବଟା ଇତ୍ୟାଦି ଯାହା ଚାଲିଛି ତାକୁ ସେ ସବୁ। ନ୍ୟୁ ଲାଇଟ୍ ଦି ସଣ୍ଟାପ୍ରଭୁ କୋଣାର୍କ 1972 ମସିହାରେ ଚଉଖମ୍ବର ଛପା ହେଇଛି। ସେ ବହିଟାର ଦାମ 3000 ପରେ ପଡ଼ୁଛି। ଆଉ ଗୋଟେ ହେଉଛି ଶିଳ୍ପ ପ୍ରକାଶ, ଆଉ ଗୋଟେ ହେଲା ବାସ୍ତୁ ପରିଷଦ। ସମଗ୍ର ବିଶ୍ୱକୁ ଏ ତିନି ଖଣ୍ଡ ସେ ଅମୂଲ୍ୟ ଗ୍ରନ୍ଥ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଷୟରେ, ଓଡ଼ିଶା ବିଷୟରେ, ଓଡ଼ିଶାର କୋଣାର୍କ ବିଷୟରେ ଇତ୍ୟାଦି। ସେ ତିନି ଖଣ୍ଡ ବିଶ୍ୱବାସୀ, ଅନ୍ୟାନ୍ୟ ସହଯୋଗ ସେଥିରେ ଅଛନ୍ତି, ଅନ୍ୟାନ୍ୟ ରାଇଟର ମାନେ ସେଥିରେ ସହଯୋଗୀ ଅଛନ୍ତି। ଏ ତିନି ଖଣ୍ଡ ବିଶ୍ୱ ପ୍ରସିଦ୍ଧ ବହି କରି ସେ ତାଙ୍କର ପଦ୍ମଶ୍ରୀ ଉପାଧି ପାଇଲେ 1969 ମସିହାରେ ଡକ୍ଟର ଜାକିର ହୁସେନଙ୍କ ଠାରୁ। ଏଇ ଅଦ୍ଭୁତ କର୍ମ ପାଇଁ ସେ ଉପାଧି ପାଇଥିଲେ ପଦ୍ମଶ୍ରୀ ଉପାଧି। ମା ମାନେ, ସଦାଶିବ ରଥ ଶର୍ମା ଯେଉଁ ବାଟଟା ଖୋଲି ଦେଇ ଯାଇଛନ୍ତି, ସେ ଯେଉଁ ପାଦ ଚିହ୍ନ ପକେଇଛନ୍ତି, ଏବେ ଆମର PhD degree କରିଥିବା, ଜଗନ୍ନାଥଙ୍କ ଉପରେ ଗବେଷଣା କରିଥିବା ଶହ ଶହ ଗବେଷକ ଭାଇ ଅଛନ୍ତି, ତାକୁ କେବଳ ଛୁଇଁ ଛୁଇଁବାକୁ ସମର୍ଥ ହେଇନାହାନ୍ତି। ପଥର ଯେତେବେଳେ ମନ୍ଦିରରୁ ଚୂନ ବାହାରିଲା, ଚୂନରେ କି କାରୁକାର୍ଯ୍ୟ ଅଛି, 10 ପଇସା ଗୋଟେ ବୁଲେଟିନ୍ କରି ସେ ନିଜେ ବାଟିକି ବିକୁଥିଲେ। ଦେଖ ଶ୍ରୀମନ୍ଦିରରେ କ'ଣ ଘଟୁଛି, ଶ୍ରୀମନ୍ଦିର ସମାଚାର 1969 ପ୍ରତ୍ୟେକ ବୁଧବାର ଦିନ ସନ୍ଧ୍ୟାରେ ବାହାରୁଥିଲା, ଦାମ 10 ପଇସା। ରଥଶର୍ମା ମଧ୍ୟ ସିଂହାସନ ମାନେ ସିଂହଦ୍ୱାର ବିକୁଥିଲେ, ନିଅ ଭାଇ 10 ପଇସା। ସେତେବେଳେ ଜଣେ ମାତ୍ର ଆଡମିନିଷ୍ଟ୍ରେଟର ଥିଲେ ପରମାନନ୍ଦ ତ୍ରିପାଠୀ, ମୋ ହଷ୍ଟେଲର ପାଖରେ ତାଙ୍କର ଘର। ସିଏ କରିଥିଲେ 32 ଖଣ୍ଡ ଚପଳା ବସ୍। ନୀଳାଦ୍ରି ବିହାର ଯୋଉ ଆପଣ ପଶ୍ଚିମ ପଟେ ଅଛି ନୀଳାଦ୍ରି ବିହାର ପଣ୍ଡିତ ମହାଶୟଙ୍କର କଳ୍ପନା। ଗୋଟେ କହିବା କଥା, ସଦାଶିବ ଶର୍ମା କାଗଜରେ, କଲମରେ, ପ୍ରବଚନରେ ଆଉ ମହାଧିବେଶନରେ ଆମ ସମସ୍ତଙ୍କୁ ଚକ୍ଷୁ ଖୋଲି ଦେଇଛନ୍ତି, ଏ ବିଶ୍ୱବାସୀକି ଜଣେଇ ଦେଇଛନ୍ତି ଯେ ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, ତାଙ୍କର ରହସ୍ୟକୁ ଜାଣିବାକୁ ହେଲେ କେହି ଜାଣିପାରିବେନି। ସେ ତ ହେଉଛନ୍ତି ଜଗନ୍ନାଥଙ୍କ ରହସ୍ୟକୁ ଆମେ ଦେବାନ ଜାଣନ୍ତି କୁତଃ ମନୁଷ୍ୟ ତାଙ୍କର ନା ଦେବତା ମାନେ ଜାଣନ୍ତିନି ଆଉ ମଣିଷ କିଏ? ଆପଣମାନେ କହିବେ ଆଜ୍ଞା ଦେବତା ମାନେ ଜଗନ୍ନାଥଙ୍କୁ ଜାଣିନାହାନ୍ତି ନା? ଏବେ ଜଣେ କିଏ ଜଣେ ସେବକ ଲାଗିଲେ ଜଗନ୍ନାଥ ମନ୍ଦିରରେ ସେ ଅନେକ ରାତି ଏକଲା କଟିଛନ୍ତି। ଏବେ ଭଳି ବ୍ୟବସ୍ଥା ନଥିଲା। ଏବେ ଯେତେ କଟକଣା ଅଛି, ଜଗନ୍ନାଥଙ୍କ ପାଖରୁ ସେ କ'ଣ କ'ଣ ରାତିରେ ବିଭୂତି ପାଇଛନ୍ତି ସେ କଥା ସୁଯୋଗ ନାହିଁ କହିବା ପାଇଁ। ତେବେ 1982ରେ ସେଇ ପାଦ୍ରୀଙ୍କ ଦେଶ ଆମେରିକାକୁ ଯାଇ ପଣ୍ଡିତ ସଦାଶିବ ଶର୍ମା ଜଗନ୍ନାଥଙ୍କ କଥାକୁ ଇଂରେଜୀରେ କହିକି ଆସିଲେ। ମୁଁ ପଚାରିଲି, ସାର୍ ଆପଣ ତ ଇଂରେଜୀ, ଆପଣ ମୁଁ ଜାଣିଛି ଭଲ ତାଙ୍କ ଯୋଗ୍ୟତା କଥା ତ ପଢ଼ିନାହାନ୍ତି, ଆପଣ ଇଂରେଜୀ କେମିତି କହିଲେ? କହିଲେ ରାମକୃଷ୍ଣ, ଏ ମାଇକଟା ଆରମ୍ଭ ହେଲା ମୁଁ କହିଲି। ଆପଣ ଦେଖିଥିବେ ଯଦି କେହି ଆମର ପ୍ରବଚନ କାର୍ଯ୍ୟକ୍ରମ ଯାଇଥିବେ, ପଣ୍ଡିତ ମାସ ଯେତେବେଳେ ପ୍ରବଚନ ଦେଇସାରନ୍ତି ସେ ଏତେ ଥକିଯାଆନ୍ତି, ତାଙ୍କୁ ଧରିକି ଉଠିଆନ୍ତି, ଏକ ଶକ୍ତି ତାଙ୍କ ଦେହରେ ସଞ୍ଚରିତ ହୋଇଛି। କହିଲେ ମୁଁ କି ଜାଣିବି? ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଆରମ୍ଭ କରିବା ପରେ ଆମେରିକାରେ ସେ କ'ଣ କରୁଥିବେ, ଗୋଟେ ମିଟିଂ ନୁହଁ, ସେ ଅନ୍ତତଃ 30-35 ମିଟିଂ ସେ ଯୋଉ ଦେଇଛନ୍ତି ଆମେରିକାରେ, ତାଙ୍କର ସେଠି ବିଭିନ୍ନ କ୍ଲବରେ ସବୁ ଦେଇଛନ୍ତି। ଜଗନ୍ନାଥଙ୍କର ଅନେକ ଅନେକ ପ୍ରଶ୍ନ ସେ ଦେଇଛନ୍ତି। ଆପଣମାନେ ଜାଣିଥିବେ ଇଂରେଜୀରେ ହିନ୍ଦୀରେ ଉଷା ମ୍ୟାଡ଼ାମ, ଜଣେ ଉଷା ଭଉଣୀ ଆମର ତାଙ୍କୁ ସନ୍ତୋଷନା କରିଛନ୍ତି। ତାଙ୍କର ସବୁଗୁଡ଼ାକ ପ୍ରବଚନକୁ ସେଥିରେ ହିନ୍ଦୀରେ ସବୁ ଗୋଟିଏ ଖଣ୍ଡ ବାହାରିଛି, ଅନ୍ୟ 9 ଖଣ୍ଡ ବାହାରିନି, ବାହାରିବାର ଯୋଜନା ତାର ରହିଯାଇଛି। ତାଙ୍କର ଆମେରିକାର ସମସ୍ତ ଭାଷଣ ସେମାନେ ରେକର୍ଡ଼ିଂ କରି ରଖିଛନ୍ତି। ମା ମାନେ, ବର୍ତ୍ତମାନ ଆପଣମାନେ ବିଜ୍ଞାନ ଯୁଗରେ ଆସି ପହଞ୍ଚିଲେଣି। ଜଗନ୍ନାଥଙ୍କ ଚିନ୍ତାଧାରା ବର୍ତ୍ତମାନ ସମଗ୍ର ବିଶ୍ୱ ପୃଥିବୀରେ 300ରୁ ଅଧିକ ଦେଶରେ ବର୍ତ୍ତମାନ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ଏ ଆନ୍ତର୍ଜାତୀୟ ଚେତନା ହେଉଛି ଜଗନ୍ନାଥ ଚେତନା। ତେଣୁ ଏଇ ଜଗନ୍ନାଥ ଚେତନା ଭିତରେ ଆପଣଙ୍କୁ ସାମିଲ ଆମେ କରୁଛେ। ଆମେ ମଧ୍ୟ ନିଜକୁ ପ୍ରଶ୍ନ କରିବା, ନିଜକୁ ଏଇଭଳି ପ୍ରସ୍ତୁତ କରିବା, ଯିଏ ଯେତେବେଳେ ଯାହା ପଚାରିବ ଗୋଟିଏ ଚାରଣ ତାର ଉତ୍ତର ନିଶ୍ଚିତ ଦେବ। କେମିତି ଦେବା ନା ଆମେ ପଢ଼ିବା। ଆପଣ ଜାଣନ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟ ଶ୍ଲୋକଟା ତ ସମସ୍ତେ ବୋଲୁଛନ୍ତି, ସମସ୍ତେ ଗାଉଛନ୍ତି। ମୁଁ ଅନେକ ଲୋକଙ୍କୁ ପଚାରିଲି ଯେ ଏଇ ମୂଳ ଶ୍ଲୋକଟା କୋଉ ଗ୍ରନ୍ଥରେ ଅଛି? ଆପଣମାନେ ଯଦି କିଏ ଜାଣିଥିବେ କହିପାରୁନି। ମହାପୁରୁଷ ବିଦ୍ୟା ଠିକ। ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଚେତନାର ଶାସ୍ତ୍ରୀୟ ଭିତ୍ତିଭୂମି ମନ୍ଦିର ତରଫରୁ ବାହାରିଛି। ମୋର ଯେଉଁମାନେ ସବୁ ଛୋଟ ଅନୁଜ ଭାଇ ଡକ୍ଟର ସୁରେନ୍ଦ୍ର ମିଶ୍ର ପ୍ରଭୃତି ସେଥିରେ ସହଯୋଗ କରୁଛନ୍ତି। ଶାସ୍ତ୍ରୀୟ ଚିନ୍ତାଧାରା ବେଦରେ କ'ଣ, ରାମାୟଣରେ କ'ଣ, ମହାଭାରତ ଯଦି ପାଇନା, ସେ ବହି ଆଉ ନାହିଁ ବର୍ତ୍ତମାନ, ଆଉଟ୍ ଅଫ୍ ପ୍ରିଣ୍ଟ, ସେ ବହି ଆଉ ମିଳିବନି ବଜାରରେ। ଯେଉଁ ସ୍କିମ୍ ହେଇଥିଲା 10 ଖଣ୍ଡ ବାହାରି ଗୋଟେ, ସେତିକିରେ ବନ୍ଦ ହେଲା। ପ୍ରଥମ ଖଣ୍ଡରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ଭିତ୍ତିଭୂମି, ପ୍ରାୟ 500 600 ପୃଷ୍ଠା, ମନ୍ଦିର ପ୍ରଶାସନ ତରଫରୁ ଅଛି, ଠିକ୍ ଅଛି, ମନ୍ଦିର ପ୍ରଶାସନ ତରଫରୁ ସେ ବହି ବାହାରିଛି। ମୁଁ ଆପଣମାନଙ୍କ ଆଗରେ କୌଣସି କାହାଣୀ, ଗପ, ଜଗନ୍ନାଥଙ୍କ ରୀତି, ତାଙ୍କର ବେଶ, ତାଙ୍କର ପରିଚର୍ଯା, ତାଙ୍କର ରହସ୍ୟ କହିବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ଚାହେଁ ଯେ ଆମେ ସଂକଳ୍ପ ନେବା। ଏଠି ଆସିଲେ ଅରୁଆନ୍ନ ଖାଇଲା, ମୁଁ କ'ଣ ଏଠି ସ୍ଥାନୀୟ ଭାଇମାନେ କ'ଣ ଡାଲି ଦେଲେ କି ପାଣି ଦେଲେ କି ନ ଦେଲେ କି ସେ ତା ଆତିଥ୍ୟ ଆମେ କ'ଣ ପାଇଲେ ସେଇଟା ଭିନ୍ନ କଥା। ଆମେ ଏକାଠି ହେଲେ ପୁଣି ଥରେ ସଂକଳ୍ପକୁ ଆମେ ଦୋହରାଇବା। ମୋର ପ୍ରଭୁ ହେଉଛି ଜଗନ୍ନାଥ, ଭକ୍ତିର ତିନୋଟି ମାର୍ଗ, ସିଏ ମୋର, ମୁଁ ତାଙ୍କର, ଏବଂ ତାଙ୍କ ମୋ ଭିତରେ କୌଣସି ବ୍ୟବଧାନ ନାହିଁ। ପ୍ରେମ ସ୍ତ୍ରୀ ତ୍ରିବିଧ ଭେଦ, ପ୍ରେମର ତିନିଟା ଭେଦ ଅଛି। ମୁଁ କହିଲି ଖାଲି ଧୂପ ଦେଇଦେଲେ, ଦୀପ ଦେଇଦେଲେ, ଜଗନ୍ନାଥ ମୋର ହେଇଗଲେ, ମୁଁ ଜଗନ୍ନାଥଙ୍କର ହେଇଗଲି, ମୁଁ ନାମ କରିଦେଲି, ତା ନୁହଁ। ପ୍ରଥମେ ଆଗ ସ୍ୱୀକାର କରନ୍ତୁ ଯେ ଜଗନ୍ନାଥ ମୋର। ଦ୍ୱିତୀୟ ସ୍ତର ହେଉଛି ମୁଁ ଜଗନ୍ନାଥଙ୍କର, ଆପଣ ସବୁ ଶରଣ। ତୃତୀୟ ରାମ ହେଉଛି ଅଭେଦ କଳ୍ପନା। ଜଗନ୍ନାଥ ସର୍ବସ୍ୱ ହେଇଯିବା, ଜଗନ୍ନାଥ ଭାବମୟ ହେଇଯିବା, ଜଗନ୍ନାଥଙ୍କ ପାଖରେ ଆମେ ଜୀବନକୁ ଉତ୍ସର୍ଗ କରିଦେବା, ଏ କମ ସାଧାରଣ କଥା ନୁହଁ। ଆପଣମାନେ ସେଇ ସ୍ତରକୁ ଆସିଲେ ଜାଣିବେ ଜଗନ୍ନାଥ କିଏ, ସେ କିଭଳି ରୂପ ବଦଳାନ୍ତି, କାହିଁକି ବଦଳାନ୍ତି। ଆପଣମାନେ ସମସ୍ତେ ମଙ୍ଗଳ ଆଳତି ଦୁଆର ଖୋଲା ବେଳେ ଦେଖିଲେ ବଡ଼ ସିଂହର ବେଶରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୁଣି ରାତି 10ଟା ଭିତରେ ବଡ଼ ସିଂହର ବେଶରେ ଜଗନ୍ନାଥ କେତେ ଥର ରୂପ ପରିବର୍ତ୍ତନ କରୁଛନ୍ତି, କେତେ ଥର ମୟ ହଉଛି, କେତେ ଥର ବେଶ ଲାଗୁଛି, ଆମେ ଦେଖିକି ଜାଣିଛେ। ଗୁପ୍ତ କାହିଁକିନା ଦେବତା ମାନେ ଜାଣନ୍ତିନି, ଆମେ କ'ଣ ଜାଣିବା? ତାଙ୍କର ଦୈନିକ ନୀତି କଥା କହିଲା, ବାର୍ଷିକ ନୀତି କହିବା, ପର୍ବ ନୀତି କହିବା, କେତେବେଳେ କୋଉଟା କହିବା? କେବଳ ସେ ଅନନ୍ତ ସମୁଦ୍ର ପାରାବାର ଭିତରେ ପ୍ରଭୁଙ୍କୁ କେବଳ ସ୍ମରଣ କରିବା। ପ୍ରଭୁ ମୋତେ ଟିକେ ଶକ୍ତି ଦିଅ, ସାହସ ଦିଅ, ତମ କଥା ଜାଣିବାର ମୋତେ ଅଧିକାର ଦିଅ, ଜାଣିବାର ମୁଁ ପାତ୍ର ହେବି। କାରଣ ଆଗ ପ୍ରଥମେ ବିଦ୍ୟା ଗ୍ରହଣ କରିବାର ପାତ୍ରତ୍ୱ, ପାତ୍ରତା ଆସିଲେ ବିଦ୍ୟା ଦଦାତି ବିନୟ, ବିନୟାତ ଜାତି ପାତ୍ରତା। ଆଜ୍ଞା ଆମେ ଗୋଟେ ସତ୍ପାତ୍ର ହେବା, ପ୍ରଭୁଙ୍କର ନାମ, ତାଙ୍କର ଗୁଣ, ତାଙ୍କର ଲୀଳାକୁ ଜାଣିବା, ଅବଗାହନ କରିବାର ସୁଯୋଗ, ତାଙ୍କର ଅଧିକାର, ଆମକୁ ସେତିକି ଶକ୍ତି ଦେଲେ ଆମେ ପ୍ରଭୁଙ୍କର ଗାନକୁ ପାଇବୁ। ମୁଁ ଆଶା କରୁଛି ଭାଇମାନେ, ସମୟ ସ୍ୱଳ୍ପ, ଆମେ ଆଚରଣ କରିବା, ପୁଣି ଆମେ ସେଇ ସଂକଳ୍ପକୁ ଦୋହରାଇବା। ଆମେ ଆଜି ଏଇଠି ଏକାଠି ହେଇଛେ, ଏହା ପରବର୍ତ୍ତୀ ଯୋଉଠି ଏକାଠି ହେବା ଆମେ ଚିନ୍ତା କରିବା ଯେ ମୁଁ କେତେ ବାଟ ଆଗକୁ ଯାଇଛି, ମୁଁ କେତେ ଦୂର କେତେ ଗ୍ରନ୍ଥ ପଢ଼ିଛି, କ'ଣ ମୁଁ ଲେଖିଛି ପ୍ରବନ୍ଧ, କ'ଣ ଜାଣିଛି, କ'ଣ ଜାଣିବାର ଥିଲା, କେତେ ପ୍ରଶ୍ନ ତ ଅନେକ। ଏବଂ ଏଥିପାଇଁ ଗୋଟେ ପଣ୍ଡିତ ମହାଶୟଙ୍କ ବହି ଅଛି, ଜଗନ୍ନାଥ ତତ୍ତ୍ୱ ରହସ୍ୟ। କାହିଁକି ଏଇଆ ହୁଏ, ଖାଲି କାହିଁକି କାହିଁକି କାହିଁକିରେ ଆମେ ସେଠି 85ଟି ପ୍ରଶ୍ନର ଉତ୍ତର ସେଠି ପଣ୍ଡିତ ମହାଶୟ ଦେଇଛନ୍ତି। ଜଗନ୍ନାଥ ତତ୍ତ୍ୱ ରହସ୍ୟ 1984 ମସିହା ଯୋଉ ଜଗନ୍ନାଥ ଚେତନା ମହାଧିବେଶନ ହେଇଥିଲା କଟକର ଶହୀଦ ଭବନରେ, ସେତେବେଳେ ସେ ଗ୍ରନ୍ଥଟି ପ୍ରକାଶ ପାଇଥିଲା। ପଢ଼ିବା, ଜାଣିବା, ପଢ଼ିବାର ଶେଷ ନାହିଁ, ଜାଣିବାର ସୀମା ନାହିଁ। ଆମ ଆୟୁଷ ହେଉଛି ଏତେ କମ୍ ଯେ ପ୍ରଭୁଙ୍କର ଏଇ କଥା ସବୁ ଜାଣିକି କେଡ଼େ ବଡ଼ ଲାଇବ୍ରେରୀ ଗଲେ ଆମେ ଜାଣିବା, କୋଉଠି କେମିତି ଜାଣିବା ନା, ତାଙ୍କର କୃପା କଟାକ୍ଷ ଟିକେ ଆମକୁ ପଡ଼ିଗଲେ। ମୁଁ କଣ କରନ୍ତି ବାଚାଳ ପଙ୍ଗୁଂ ଲଙ୍ଘୟତେ, ସିଏ କହିବେ, ଆପଣ କହିବେନି। ସିଏ ଗାଇବେ, ଆପଣ ଗାଇବେନି। ସିଏ କରିବେ, ଆପଣ କରିବେନି। କେବଳ ମାଧ୍ୟମ। ସିଏ ଆମକୁ ସେଇ ଶକ୍ତି ଦିଅନ୍ତୁ। ଆମେ ସଂକଳ୍ପ ନେବା, ଯିଏ ଯୋଉ ସ୍ତରରେ ଅଛି ଯେତିକି ପାରିବା। ମୁଁ ଜଣେ ହେଉଛି ଚାରଣ ଉତ୍ସର୍ଗୀକୃତ ଜଣେ ଚାରଣ କର୍ମୀ। ତେଣୁ ଚାରଣର ଧର୍ମ ହେଉଛି କହିବି ଯଦି ତାଙ୍କ କଥା କହିବି, ମାନିବି ଯଦି ତାଙ୍କୁ ମାନିବି, ଇଷ୍ଟ ଯଦି ହେଉଛନ୍ତି ସେ ହେଉଛନ୍ତି ମୋର ଇଷ୍ଟ। ଏଇ ସଂକଳ୍ପ ନିଅନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେବ। ଏ ଚାରଣ ଗୋଷ୍ଠୀ ଯେଉଁମାନେ କରିଛନ୍ତି, ଯିଏ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବି ସ୍ୱପ୍ନ ସବୁ। ଜୟ ଜଗନ୍ନାଥ।